ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ବିଶିପଡ଼ା ଠାରେ ରହିଛି ଏକ ମହିମା ମଠ। ଏହି ମଠରେ ଦୀର୍ଘ ବର୍ଷ ହେଲା ରାମଚନ୍ଦ୍ର ସାଧୁ ଦାସ ନାମକ ଜଣେ ବାବା ରହୁଛନ୍ତି। ପ୍ରତିଦିନ ଏହି ମଠରେ ମହିମା ମହାପ୍ରଭୁଙ୍କ ନାମ ସ୍ମରଣ କରାଯିବା ସହିତ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରାଯାଉଛି ଏବଂ ମାନବତାବାଦର ବାର୍ତ୍ତା ଦିଆଯାଉଛି। ହେଲେ ଏହି ମଠ ପ୍ରତି ପ୍ରଶାସନର ଦୃଷ୍ଟି ପଡୁନଥିବା କାରଣରୁ ଏହାର ଉନ୍ନତି ହୋଇପାରୁନଥିବା ସାଧୁଗଣ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ହେଉଛି ଏକ ଆଧ୍ୟାତ୍ମିକ ଅଞ୍ଚଳ। ଏଠି ଅନେକ ଦେବାଦେବୀ ମନ୍ଦିର ରହିଛି। ସେହିଭଳି ଓଡ଼ିଆ ସାହିତ୍ୟର ପ୍ରଖ୍ୟାତ ସନ୍ଥକବି ଭୀମଭୋଇଙ୍କ ସାଧନା ଓ ସମାଧି ପୀଠ ଏହି ଜିଲ୍ଲାରେ ରହିଛି।
ହଁ, ଜୋରନ୍ଦା ଗାଦି ଆମେ ରାମଚନ୍ଦ୍ର ସାଧୁ ଦାସ ବାବା ବକୁଳ ସମାଜ ଗୋଷ୍ଠୀରୁ 18 ବର୍ଷରୁ ଆମେ ଦୀକ୍ଷା ନେଇକରି ଜୋରନ୍ଦା ଗାଦିରେ ଆମେ ଏଠି ହେଇଗଲା ବିଶିପଡ଼ା ନୂତନ ଆସିକି ନୂତନ ମଠ ତିଆରି କରୁଛୁ। ବିଶିପଡ଼ା ଗ୍ରାମ ପଞ୍ଚାୟତ, ଉଲୁଣ୍ଡା ବ୍ଲକ, ସୋନପୁର ଜିଲ୍ଲା, ପଶ୍ଚିମ ଓଡ଼ିଶା, ଖଲିଆପାଲି ପାଖରେ ବିଶିପଡ଼ା ଗ୍ରାମ ପଞ୍ଚାୟତ, ଉଲୁଣ୍ଡା ବ୍ଲକ, ବୀର ମହାରାଜପୁର ସବ୍ ଡିଭିଜନ, ସୋନପୁର ଜିଲ୍ଲା। ଏଠି ବିଶିପଡ଼ା ଗ୍ରାମ ପଞ୍ଚାୟତରେ ରହି ଆଶ୍ରମ ଜଣେ ଦେଇଛନ୍ତି 200 ଡିସମିଲ, ତେଣୁ ମନ୍ଦିର ତିଆରି କରୁଛୁ।
ତେଣୁକରି ଜିଲ୍ଲାର ବିଭିନ୍ନ ସ୍ଥାନରେ ମହିମା ଧର୍ମର ମଠ, ଆଶ୍ରମମାନ ସବୁ ରହିଥିବା ଦେଖିବାକୁ ମିଳେ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଢେଙ୍କାନାଳ ଜୋରନ୍ଦା ଗାଦିରୁ ବାବା ରାମଚନ୍ଦ୍ର ସାଧୁ ଦାସ ଏଠାକୁ ଆସି ରହୁଛନ୍ତି ଏବଂ ବିଶିପଡ଼ାରେ ଏକ ମଠ ପ୍ରତିଷ୍ଠା କରିଛନ୍ତି। ପ୍ରତିଦିନ ଏଠାରେ ଭଜନ ଜଣାଣ କରାଯାଉଛି ଏବଂ ମାଘ ମେଳାରେ ଯଜ୍ଞ ମଧ୍ୟ କରାଯାଏ। ବିଶ୍ୱ ଶାନ୍ତି ଓ ବିଶ୍ୱ କଲ୍ୟାଣ ପାଇଁ ଭଜନ ଜଣାଣ ମାଧ୍ୟମରେ ମାନବତାବାଦର ବାର୍ତ୍ତା ଦିଆଯାଏ। ତେବେ ପ୍ରଶାସନର ନଜର ପଡୁନଥିବାରୁ ଏହାର ଉନ୍ନତି ହୋଇପାରୁନାହିଁ। ସେଠାରେ ଏକ ଧୁନି ମନ୍ଦିର ନିର୍ମାଣ କରାଯାଇଥିବା ବେଳେ ତାହା ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି। ତେବେ ପ୍ରଶାସନ ଏଥିପ୍ରତି ନଜର ଦେଲେ ଏହାର ଉନ୍ନତି ହୋଇପାରିବ ବୋଲି ସେମାନେ ଦାବି କରିଛନ୍ତି।
ଜିଲ୍ଲା ପ୍ରଶାସନ ଏବଂ ସରକାର ଏବଂ ଆମର ଆଞ୍ଚଳିକ ନେତା ସମସ୍ତେ ଯଦି ଏଠି ସାହାଯ୍ୟ କରିବେ, କିଛି ଅର୍ଥ ସାହାଯ୍ୟ କରିବେ, ଆମ ଭୀମଭୋଇ ବାଣୀ ପ୍ରଚାରରେ ସୁଦୃଢ଼ ହୋଇବ ଏବଂ ବିଶ୍ୱର ମଙ୍ଗଳ ପାଇଁ ଯେଉଁ ମହିମା ଧର୍ମ ଆଶ୍ରିତ ପ୍ରାଣୀମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ ଆମେ ମହିମା ଧର୍ମକୁ ବଜାୟ ରଖିବା।
ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।